ଏପଟରେ ମଣ୍ଟୁ ଭାଇ ରହ, ବାହାରିଥିବେ, ରହ ଟିକେ ଯିବା ରହ।
ଭିଡ଼ିଓ ଚ୍ୟାନେଲ୍ ହେଲାନି।
ହଁ। ହେଁ।
ଆର ସେ ଯୋଉ ଚଷମା ନ ଯୋଉ ଗୁଡ଼ା ହେଇଥିବ।
ହଁ।
ଯୋଉ କୋଉଠି ଗଲେ ଏଇଟା ଏପଟେ ଯୋଉ ବୁଲି ଯାଉ। ଇଏ ରାସ୍ତା ରୋଡ଼ ଛିଡ଼ା ହେଇଯାଉଛନ୍ତି, ଆସିକି କହୁଛି ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୁଁ କହିଲି ହଁ, ତମର କ'ଣ?
ଆଉ ମଣ୍ଟୁ ଭାଇ ଏପଟରେ ଦେଖ ଭାଇ ଖାଉଛି। ଜଲ୍ଦି ଖା ଯିବା, କ'ଣ କହୁଛୁ? ତୁ ଖାଉନି, ତୁ ତୋର ଖା, ମୁଁ ମୋର ଏପଟେ ବଇଛି। କ'ଣ ଦେଖ ଭାଇ। So hey guys, welcome back to my vlog. ତ ସ୍ୱାଗତ କରୁଛି ଆଜିର ନୂଆ ଏକ ବ୍ଲଗ୍ରେ। ସୋ ଆଜିକି ପ୍ରାୟ 165 day vlog complete ହୋଇସାରିଛି। ସୋ ଏଇ ପରିମୁହୂର୍ତ୍ତରେ ଭାଇ ମୁଇଁ ପ୍ରାଉଡ଼୍ ଅଫ୍ you ଭାଇ। ଭାଇ, ଏତେ ଦିନ ଧରି ମୁଁ ବ୍ଲଗ୍ କରିପାରୁଛି। ସୋ 365 ଡେ ବ୍ଲଗ୍ ନିଶ୍ଚିତ ଭାବରେ ହେବ। ତ ଦେଖାଯାଉ କ'ଣ ହେଉଛି ଆଗକୁ ଆଗକୁ। ତ 165 ଡେ ବ୍ଲଗ୍ ହେଇଗଲା। ତ ଏଥର ଟାର୍ଗେଟ୍ ରହିବ 200 ଡେଜ୍, ମାନେ 200 ଦିନ। 200 ଦିନ ଭାଇ ବ୍ଲଗ୍ ଦେଖିବା କେମିତି କ'ଣ ଆଗକୁ ଯାଉଛି। सो इसी बात पे भाई एक तो लाइक तो बनता है ना ଭାଇ। ତ ସମସ୍ତେ ଯେଉଁମାନେ ଅଛ ନୂଆ, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ଆଉ ମୋତେ ଭାଇ ପାଖାପାଖି 800 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବାର ଅଛି ଭାଇ। ଲଗାତାର ମୋତେ 2 ମାସ ନୁହଁ, 3 ମାସ ଧରିକି ଭାଇ କନସିଷ୍ଟାନ୍ସି ମୁଁ ପୁରା ଲଗାତାର ରଖିକି ଚାଲିଛି। ଆଉ इसी बात तो भाई लाइक तो बनता है ना। How to manage of YouTube vlogging, ମାନେ ମୁଁ କେମିତି ମୋ ଲାଇଫ୍ରେ ମ୍ୟାନେଜ୍ କରୁଛି ଏ ବ୍ଲଗିଂ ଷ୍ଟାଇଲ୍କୁ। ମାନେ ମୋ ଦିନମାନ ହେଲା ଏତିକି ବା ରୁଟିନ୍, ଯେମିତିକି ମୁଁ ସକାଳୁ ଉଠିବି ଭାଇ, ମାନେ ସକାଳୁ ଉଠିଲେ ମୋ ବ୍ଲଗ୍ ଚାଲୁ ହେଇଯିବ। ତାପରେ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦିଏ। ତା ସହିତ ଦିନମାନ ଯାହା ଯେତିକି ବ୍ଲଗ୍ କରେ ବେଶୀ, ମାନେ time to time to vlogging, ମାନେ ସେମିତି ନୁହେଁ କି ଏମିତି ସେମିତି ଅଛି ଡେଲି ବ୍ଲଗ୍ କରିଦେଲେ ଭାଇ ହେଇଯିବ। ତା ପାଇଁ ପ୍ରପର୍ ଟାଇମ୍ ବି ଦରକାର। ମାନେ ଯେମିତିକି କହିବାକୁ ଗଲେ ମୋତେ ଗୋଟେ ସୁଟ୍ କରିବାକୁ ହେଲେ ଭାଇ ବହୁତ ସମୟ ଲାଗିଯାଏ। ଯେମିତି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବାକୁ ମୋତେ ହେଲେ 1ରୁ 2 ଘଣ୍ଟା ଭାଇ ବହୁତ ସମୟ ଲାଗେ। ମାନେ ଏମିତି ନୁହେଁ କି ବ୍ଲଗ୍ ଏମିତି ସେମିତି କରିଦେଲେ ହେଇଯିବ। ବ୍ଲଗ୍ କରିବା ହେଲେ ନା, ମାନେ ଟାଇମ୍କୁ ଟାଇମ୍ ଅପେକ୍ଷା କରିବାକୁ ପଡ଼େ। ତା ସହିତ କିଛି କିଛି ଇଣ୍ଟରେଷ୍ଟିଂ ରଖିବାକୁ ନ ପଡ଼ିଲେ ଭାଇ ଭିଡ଼ିଓରେ ଭ୍ୟୁଜ୍ ହିଁ ଯିବନି। ମୁଁ ମୋ ଡେଲି ଲାଇଫ୍ରେ ଏମିତି ହିଁ ବ୍ଲଗ୍ କରୁଛି, ଆଉ ଏଇଟା ଇଣ୍ଟରେଷ୍ଟିଂ ଲାଗୁ ମୋ ଅଡ଼ିଏନ୍ସମାନଙ୍କୁ, ଏଇଟା ମୁଁ ଭାଇ ଚେଷ୍ଟାରେ ରଖିଛି। ମୋ ଡେଲି ଲାଇଫ୍ରେ କ'ଣ ସବୁ କରୁଛି ଏଇ ବ୍ଲଗ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ନିଶ୍ଚୟ ଭାବେ ଦେଖିପାରିବେ। ଆଉ ଯଦି ମୋ କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଅଫିସିଆଲି ଅଜୟ YT 1M ଗୋଟେ ମୋ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ଯାଇ ସବସ୍କ୍ରାଇବ୍ କର ଭାଇ। ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ତ ନିଶ୍ଚୟ ଭାବେ ଆପଣ ଯାଇ ସବସ୍କ୍ରାଇବ୍ କର ୟାର। ବାପା ବାଡ଼େଇଲେ ବୋଉକୁ।
କହୁଛି ତୁ ବାହାରି ପଳିଆ ସେଠୁ ଓହ୍ଲଉନୁ ଦେଖିବ ନା, ସେକିବି କସି ସେକିବି ତ ମୁଣ୍ଡ ଗାଲିବି ଏକାଥରେ।
ବୋଉ ଧରିକି ପଳେଇ ଆଇଲା।
ସେଡ଼ିଟା ସେକି।
ଭାଙ୍ଗି ଯାଇଛି। ରହୁନ, ମୁଁ ହାତରେ ଟେକି ଦଉଛି ରହିଥା।
ଦି ଜଣ ଧଇଲେ ହବ ନା, ସେମିତି କ'ଣ ହବ?
କଣଟା କଣଟା? କଣଟା ସେଟା? କୋଉଠୁ ଆଣିଲୁ, କୋଉଠୁ? ଅଙ୍ଗୁର। ଓକେ। କେତେ ଜୋର ଖରା ହଉଛି ଦେଖ ଭାଇ। ଇଏ ହେଉଛି ଆମ ଛଣ ଗଦା। କାଲି ଘର ଛାଆ ହେଇଥିଲା। ଏସବୁ ଛଣକୁ ଖେଳା ହେଇକି ପଡ଼ିଛି ସବୁ। ଉପରକୁ ଟେକି ରଖିଦିଅ। ଖରା କେତେ ଜୋର ହଉଛି।
ଛୁଆ ଭାଙ୍ଗିଦେବେ।
ତାକୁ କେଉଁଠି ରଖିବୁ?
ଓ ସେଇଠି ରଖିଦେବା।
ଆଗରେ ଏଇଠି।
କାଠ ଉପରୁ ଥୋଇଦେବା, ଖରା ପଡ଼ିବନି, ଥୋଇଦିଅନ୍ତୁ।
ଏତେ ଜୋର ରଖୁଛି, ଜଲ୍ଦି ରଖୁନୁ, ଖରା କେତେ ଜୋର ହଉଛି।
ଯଦି ଭାଙ୍ଗିବ, ଯଦି ତମେ ଦବ ଆଣିକି ଦେଖିବ, ଯଦି ଭାଙ୍ଗିବ ତମେ ଦବ ଆଣିକି। ପୁରା କହିଲା ଆଉ ସକାଳୁ ଆସି।
ଦେଖ ଭାଇ, ଇଏ ହେଉଛି ଆମ ଘର। ଫାଇନାଲି ଘର ବି କମ୍ପ୍ଲିଟ୍ ହେଲା, ମାନେ ଘର ଛା ହେଇଗଲା। ଦେଖ କାଲି। ଆଉ ଇଏ ହେଉଛି ଆମ ଗାଁର କିଛି ଭ୍ୟୁ। ଆଉ ଏପଟରେ ମମି ଦେଖିପାରୁଥିବେ, ମମି ଇଟା ବୋହୁଛନ୍ତି। ଦହି ବାଇଗଣ କେମିତି କ'ଣ କରୁଛୁ? କେମିତି କହୁନୁ ଟିକେ, କହୁନୁ ଟ୍ରିକ୍ଟା ଟିକେ।
ଫୁଟଣ ପକେଇଲା, ରସୁଣ ପକେଇଲା।
ଧୂଆଁ ଜୋର ରହୁଛି।
ବାଇଗଣ କଟା ହେଲା, ଫାଷ୍ଟରୁ ଲାଷ୍ଟ ଦେଖାନ୍ତି ନା ଖାଲି ହେଇଗଲା ପରେ ଦେଖାନ୍ତି?
ହେଇଗଲା ପରେ ଦେଖାନ୍ତି। ଦହି ବାଇଗଣ।
ବାଇଗଣ କାଟୁଥିଲା ସେତେବେଳେ ଦେଖେଇଥାନ୍ତୁ, ଭାଜିଲା ଦେଖେଇଥାନ୍ତୁ, ସେମିତି ସିଝେଇ କରିଦେଲେ।
ବାଇଗଣ ଛଣା ହେଲା।
ଧୂଆଁ ଜୋର କରୁଛି ଯା। ତ ଦେଖ ଭାଇ, ଖାଇବାରେ ଭାତ, ତା ସହିତ ଏଇଟା ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଇଏ ହେଉଛି ଭଜା। ତ ଚାଲ ଖାଇବା ଭାଇ। ତୁ ଖାଇବୁନି ଦେଇ କେତେବେଳେ? ଭାଇ ସାବ, ଜଲ୍ଦି ଜଲ୍ଦି ଖାଇଦେବା ଭାଇ, କେତେ ଜୋର ଖରା ହେଉଛି ଦେଖୁନ। ଏଇ କୋଟି ଆଇଲା। ଆସୁଥିବା ଦିନରେ ଦେଖିପାରୁଥିବେ, ଏଇଠି ଆସୁଥିବା ଦିନରେ ଏଇଠି ଘରଟିଏ ହେଇଥିବ, ତା ସହିତ ଏ ଘର ବି ହେଇଯିବ ଭାଇ, ଅପେକ୍ଷା କର। ଆଉ ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଏଇ ଘରକୁ ବହୁତ ଆଗକୁ ନେବି ଆଉ ଆମ ବାଟିପଡ଼ାର ନାଁ ବି ବହୁତ ଆଗକୁ ନେବି। ମୋତେ ବାସ୍ ଆପଣମାନଙ୍କ ସପୋର୍ଟ ଦରକାର ୟାର। ତ ଆପଣମାନେ ସାନ ଭାଇ ଭାବି ମୋତେ ଟିକେ ସପୋର୍ଟ ନିହାତି ଭାବେ କରନ୍ତୁ। ଆଉ କମେଣ୍ଟରେ ଯେଉଁମାନେ ଅଛନ୍ତି, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଭାଇ, ପ୍ରବଳ ଜୋର ଖରା ହେଉଛି, ତା ସହିତ ମୁଁ ଆସି ବାହାରେ ଭିଡ଼ିଓ କରୁଛି। ଭାଇ, ପ୍ରବଳ ଜୋର ୟାର ଖରା। ଆପଣ ତ ଜାଣିଥିବେ, ଏଇନା ଖରା 3 ମାନେ 38 ମାନେ 38 ଡିଗ୍ରୀ ବି କ୍ରସ୍ ହେଇସାରିଲାଣି। ମାନେ ମାସ ଆରମ୍ଭ ହେଉଣୁ, ମାନେ ମାର୍ଚ୍ଚ ମାସ ଆରମ୍ଭ ହେଉଣୁ 38 ଡିଗ୍ରୀ ଖରା। ମୋତେ ଲାଗୁଛି ଆଗାମୀ ଜୁନ୍ ଜୁଲାଇ ବେଳକୁ ମୋତେ ଲାଗୁଛି 50କୁ ଟପି ଯାଇପାରେ, କାରଣ ପ୍ରବଳ ଜୋର ଖରା ହେବ ଏ ବର୍ଷ। ଏବେ ଗଛପତ୍ର ସବୁ କଟାକଟି ହେଇଯାଉଛି, ତ ସେଥିପାଇଁ ତାପମାତ୍ରା ବହୁତ ମାତ୍ରାରେ ବୃଦ୍ଧି ହେଉଛି। यार, क्या करूँ मैं यार, ବହୁତ ଜୋର ବି ଖରା ବି ହେଉଛି ୟାର। ଦେଖ କେତେ ଜୋର ହେଉଛି ଖରା, ଯଦି ଫୋନ୍ କରି ଫୋନ୍ ହିଁ ଖରାପ ହେଇଯିବ। ସେପଟରେ ମଣ୍ଟୁ ଭାଇ, ରହ ବାହାରିଥିବେ, ରହ ଟିକେ ଯିବା ରହ।
ଭିଡ଼ିଓ ଚ୍ୟାନେଲ୍ ହେଲାନି।
ହଁ। ହେଁ?
ଆର ସେ ଯୋଉ ଚଷମା ନ ଯୋଉ ବୁଢ଼ା ହେଇଥିବ, ଯୋଉ କୋଉଠି ଗଲେ ଏଇ ଟାଉନ୍ ଏପଟେ ଯୋଉ ବୁଲି ଯାଉ, ଇଏ ରାସ୍ତା ରୋଡ଼ ଛିଡ଼ା ହେଇଯାଉଛନ୍ତି, ଆସିକି କହୁଛି ଆଉ ମୋର ଗୋଟେ ଏଟିଏମ୍ ଚାଲିଲେ ସବସ୍କ୍ରାଇବ୍ କରିଦିଅ।
ହଁ।
ମୁଁ କହିଲି ହଁ, ତମର କ'ଣ ଗୋଟେ ବାହାର କଲେ ଇଏ।
ତୁ କହ, ତୁ ଆଗେ କହ, ମୁଁ ଦେଖୁଛି। ହଁ।
ଇଏ ପିଲା, ହଁ, ଇଏ ତ ଆର ଯେତେ ଜୀବନ, ଆର ଜୀବନ ସରିଯାଉଛି।
ହଁ, ଚାଲ ଯିବା।
ଯେତିକି ଖାଇଲେ ସେତିକି।
ହଉ।
କହୁଛି କେତେ ଥର।
ଚାଲ ଯିବା, ଚାଲ ଯିବା। ତ ଏଇନା ଆମେ ଯେମିତି ଯାଉଛୁ। ଆଁ ନା, ମୁଁ ଅଣ୍ଡା ଫଣ୍ଡା ଖାଇବିନି। ଗାଡ଼ି ବୁଲେଇ ଦେ ତା, ମୁଁ ଚଲେଇବି ହେଲା। ହଁ, ମୁଁ ଆସେ। ତ ଫ୍ରେଣ୍ଡସ୍, ଆମେ ଟିକେ ନା ଯାଉଛୁ ଟିକେ ମାର୍କେଟକୁ, ଆଉ ମାର୍କେଟରୁ ମମିଙ୍କ ପାଇଁ କ'ଣ ନେଇକି ଆସିବୁ ବରା କଷା। ତ ଚାଲ ଯିବା। ଆଉ ଗାଡ଼ିଟା ମୁଁ ଏଇନା ଚଲେଇବି।
ଡ୍ରେସ୍ ଭଲ ଲାଗୁଛି, ଡ୍ରେସ୍ କୋଉଠୁ ଆଣିଛୁ?
ହଁ।
ଡ୍ରେସ୍ ଭଲ ଲାଗୁଛି, କୋଉଠୁ?
ଭଲ ଲାଗୁନି? ଭଲ ଲାଗିବ, ର ମୁଁ ଚଲେଇବି।
ଏ ବ।
ମୁଁ ଚଲେଇବି।
ନାଇଁ।
ଆରେ ମୁଁ ଚଲେଇବି, ତୁ ଉଠୁ, ଉଠିଯା, ପଛକୁ ପଳେଇଯା, ତୁ ପଛକୁ ପଳେଇଯା। ଓ ଭାଇ, ତ ଚାଲ ଦେଖିବା ଫ୍ରେଣ୍ଡସ୍, ଯିବା।
କୋଉଠୁ କିଣିକି ଆଣିଲୁ?
ହଁ। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ, ଆମେ ଆସିକି ଦୋକାନରେ ପହଞ୍ଚି ସାରିଛୁ। ଭାଇ, ବହୁତ ଭଲ ମାନେ ବରା କଷା ଦିଅନ୍ତି ଏଇ ଦୋକାନ, ଦେଖିପାରୁଥିବେ ଆପଣମାନେ। ଆଉ ମଣ୍ଟୁ ଭାଇ ଏପଟରେ ଦେଖ ଭାଇ ଖାଉଛି, ଜଲ୍ଦି ଖା ଯିବା। କ'ଣ କହୁଛୁ? ତୁ ଖାଉନି, ତୁ ତୋର ଖା, ମୁଁ ମୋର ଏପଟେ ବଇଛି। କ'ଣ ଦେଖ ଭାଇ, ଓ ଭାଇରେ କି ରାଗ ହେଇଥିଲା ଭାଇ। ଏଇଟା ହେଉଛି କୋଠି ଛକ। କୋଠି ଛକରେ ଭାଇ ଆମେ ଆସିଛୁ ଖାଇବା। ବହୁତ ଭଲ ଦିଅନି, ଭଲ ଲାଗୁନି ଭାଇ? ବହୁତ ସୁନ୍ଦର, ମାନେ ବିରିରେ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଆଉ ଦେଖ ଭାଇ, ଇଏ ହେଉଛି ତାଙ୍କ ଦୋକାନ। ଫାଇନାଲି ଗାଇସ୍, ଯେମିତି ଆମ ଆସିଥିଲୁ ଫେମସ୍ ଭାଇଙ୍କ ପଟରେ ବରା ଦୋକାନୀକି ଭାଇ, ଖାଇଲୁ। ଚାଲ ଯିବା ଭାଇ ଘରକୁ। ଆଉ ଏଇନା ଆମେ ବହୁତ ବାଟ ଯିବୁ ଟିକେ ଭାଇ, ବହୁତ ବାଟ ଆସିଛୁ, 1ରୁ 2 କିଲୋମିଟର।
ମୁଁ ଦେଇର ପଇସା ସାରିଲା ହେଲା, ତାର ନେଇଯାଏ ହେଲା।
ହଉ ଯା ଜଲ୍ଦି। ଆଉ ମୁଁ ଏଇ ଭାଇ ଗାଡ଼ି ଉପରେ ଧରିକି ବସିଛି, ସେ ଗଲା ତାର ପୁଣି କ'ଣ ଆଣିବାକୁ। ଦେଖ। ଓହୋ ଭାଇ, ଆଜ ଆମେ ଘରକୁ। ହଁ।
ଧନ, ତୁ ଖାଇଛୁ?
ହଁ।
ହଁ।
ମୁଁ ଖାଇବି।
ବରା ଯୋଉ କଷା ଆଣିନୁ?
ନା, କହିଥିଲୁ ଆଣିବାକୁ।
କେତେ ଟଙ୍କାର ଆଣିଛୁ?
20।
ମୁଁ ଖାଇବିନି, ମୁଁ ଖାଇବିନି।
ହଁ, ନିଅ।
ଖାଇଦିଅ।
ନାଇଁ, ନିଅ ନିଅ।
ନା ନା।
ଏ ପୋଦିନା ଚଟଣି ସିଝି।
ହଁ, ନିଅ ନା, ସମସ୍ତେ ଖାଇବେ, ନିଅ ଅଛି।
ନାଇଁ, ମୁଁ ମୋର ସିଆଡ଼େ ଖାଇବି।
ଦେଖୁନା, ଗୋଟାଏ ନିଅ ନା, ନାଇଁ ସେମିତି ବାନ୍ଧିକି ଥୋଇଦେବି।
ମୋର କ'ଣ?
ନିଅ।
ପୋଦିନା ଚଟଣି ଖାଇବ?
ଲାଇଟ୍ ପୁରା କେତେ ଉପରେ ଦେଇ ଦେଇଛନ୍ତି, ଦେଖା ପୁରା କ୍ଲିୟର ମୁହଁରେ।
କଣ ଖାଇକି?
କହୁଛି ସେମିତିଆ ତ ଥୋଇଦେବି।
ଏ ଟୋକା ଦେ, ତୁ ଖା।
ସିଏ ତାର ମନା କରୁଛି ଖାଇବନି।
ନା, ମୁଁ ଖାଇବିନି।
ଖାଇବନି?
ତମ ଦିଟା, ତାର ଦିଟା, ମୋର ଦିଟା।
ଏଟା କ'ଣ ଖାଇବି?
କଣ ଖାଇକି ଭାଇ ଆଇଲୁ?
ବରା ଖାଇବି। ନାଇଁ ନାଇଁ, ଚପ୍।
ବରା ମୁଁ ଖାଇବିନି ସେ।
ଧନ, ଚପଟା ତୁ ଖାଇଦେ।
ମୁଁ ଖାଇବିନି ଟୋଟାଲି।
ଖାଇକି ସେ ଆଇଲେ, ତାକୁ କହୁଛ ଖାଉ ଖାଉ ବୋଲି। ତୁ କଣ ଖାଇକି?
ମୁଁ ଖାଇବିନି, ମୁଁ ଖାଇବିନି ସେଟା।
ଚପଟା ତମେ ନିଅ।
ନା।
ବରା ତ ଖାଇବୁ?
ହୁଁ।
ରଖିଥାଉ ସେଇଥିରେ।
ତୁ ଖାଇଦେ।
ଏ ପୋଦିନା ଚଟଣି ଖାଇବୁ?
ତୁ ଖାଉନୁ।
ଖାଇଦେବୁ ସବୁ।
ଖାଲି ରା ରା ହଉଛି। ହଁ, ଏଇ ଦେଖ।
ଭାତ ଖାଇବ।
ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। Thanks for watching, bye. ତୁ ଖାଉନି, ତୁ ତୋର ଖା, ମୁଁ ମୋର ଏପଟେ ବଇଛି। କ'ଣ ଦେଖ ଭାଇ, ଓ ଭାଇରେ କି ରାଗ ହେଇଥିଲା।